ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ଆଉ ଆଜି ଇଣ୍ଡିପେଣ୍ଡେନ୍ସ ଡେ, ତା ସହିତ ଆଜି ଗୁରୁବାର ମଧ୍ୟ, ଆଜି ସୁଦଶା ବ୍ରତ ମଧ୍ୟ। ତ ଆଜି ଗୁରୁବାର ସକାଳେ, ମାନେ ସକାଳୁ ସକାଳୁ ମୁଁ ପଳେଇ ଆସିଲିଣି ଗାଧୁଆ ପାଧୁଆ କରିକି ରୋଷେଇ ଘରକୁ। ରୋଷେଇ ଘରେ କାଲିଠୁ ମାଜିକି ସବୁ ରଖିଥିଲି, ତ ସେଇଗୁଡ଼ିକ ସବୁ ଷ୍ଟାଣ୍ଡରେ ରଖିନି, ସେଇ ଟପ୍ରେ ରଖିଥିଲି, ତ ବାହାର କରିଦେଲି। ଆଉ ଏବେ ପୂଜା ଘରେ ଲାଇଟ୍ ଜଳେଇଦେଲି, ସେଇଟା ପୂଜାର ବାସନ ଫାସନ ଟିକେ ଧୋଇଦେବା। ତାପରେ ଆଜି ମୁଁ ବିନା ପିଆଜ ରସୁଣର ଗୋଟେ ଜଳଖିଆ ନେଇକି ଆସିଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଯଦି ସେଇ ରେସିପି ଭଲ ଲାଗିବ, ଲାଇକ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଏବେ ଆମେ ଦେଖନ୍ତୁ, ଗ୍ୟାସ୍ରେ ମୁଁ ପ୍ୟାନ୍ ଚଢ଼େଇଦେଲି ଆଉ ସେଥିରେ ମୁଁ ଟିକେ ଦେଶୀ ଘିଅ ନେଇଯାଉଛି। ଆଉ ଏଇଟା ବିନା ପିଆଜ ରସୁଣରେ କରିବା। ଆଉ ଆଜି ପିଆଜ ରସୁଣ ଖିଆଯାଏନି, ତ ଜଳଖିଆଟା ମଧ୍ୟ ବିନା ପିଆଜ ରସୁଣରେ ମୁଁ କରୁଛି। ଆଜି ଯେହେତୁ ଇଣ୍ଡିପେଣ୍ଡେନ୍ସ ଡେ, କିଛି ସ୍ପେଶାଲ୍ ବନେଇବା, କିନ୍ତୁ ଆଜି ପିଆଜ ରସୁଣ ହେବନି ଗୁରୁବାର ବୋଲି ମୁଁ ଏଇଟା ବନଉଛି, ହଲୁଆ ବନଉଛି ଆଉ ତା ସହିତ ଆଳୁ ପୁରୀ ବନଉଛି। ତ ଦେଖନ୍ତୁ କେମିତି ବନେଇବି। କମ୍ ଘିଅରେ ମଧ୍ୟ ଆମେ ହଲୁଆ ବନେଇବା, ଯେଉଁଟାକି ବେଶୀ ଘିଅ ଦେଲା ଟାଇପ୍ର ଦେଖାଯିବ ଆଉ ଭଲ ଲାଗିବ। ତ ଏଇ ଟିପ୍ସଟା ଆପଣମାନଙ୍କ ପାଇଁ ଆଜି ମୁଁ ଆଣିଛି, ତ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଦେଖନ୍ତୁ, ଗୋଟିଏ ସ୍ପୁନ୍ ଘିଅ ନେଇଛି ଆଉ ଏଥିରେ ଆମେ କାଜୁକୁ ଭାଜିବା। ପ୍ରଥମେ ଗୋଟିଏ ସ୍ପୁନ୍ ଘିଅ ଦେଇଦେଇଛି କଢ଼େଇରେ, ତାପରେ ସେଥିରେ ଆମେ କାଜୁ ନେଇଯିବା। କାଜୁ ଆପଣମାନେ ଯେତିକି ପକାଇ ପାରିବେ ସେଇ ହିସାବରେ ନେବେ। ମୁଁ ଏଠି ଅଳ୍ପ କାଜୁ ନେଇଯାଉଛି ଆଉ କାଜୁକୁ ମଧ୍ୟ ଟିକିଏ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା ଘିଅରେ। ଆଉ କିସମିସ୍ ଯଦି ଆପଣମାନେ ପକାଇବାକୁ ଚାହୁଁଛନ୍ତି ମଧ୍ୟ ଏହି ସମୟରେ ପକାଇବେ, କିନ୍ତୁ ମୁଁ ଧୋଇକି ରଖିଛି। କିସମିସଟା ଟିକେ ଧୂଳ ଡଷ୍ଟ ଟାଇପ୍ର ହେଇଯାଇଥିଲା, କ'ଣ ପାଇଁ ଆମର ବହୁତ ଦିନ ହେଇଗଲାଣି, ତ କିସମିସଟା ମୁଁ ପଛେ ଭାଜିବି। କାଜୁଟାକୁ ବାହାର କରିଦେବା। ଦେଖନ୍ତୁ, ଆଉ କିସମିସଟା ମୁଁ ସୁଜି ଭାଜି ସାରିଲା ପରେ କିସମିସ୍ ଭାଜିବି, ସେଥିପାଇଁ ରଖିଦେଇଛି। ଏଇଟା କାଜୁ ହେଇଗଲା। ତାପରେ ଏବେ ଆମେ ସୁଜି ନେଇଯିବା। ସୁଜି ଆପଣମାନେ ଯଦି ମେଜରମେଣ୍ଟ କରିକି ନେବାକୁ ଚାହୁଁଛନ୍ତି, ଗୋଟେ ଗିନା ସୁଜି ନେବେ। ଯେଉଁଟାରେ ନେବେ ତାହିଁରେ ଗୋଟେ ଗିନା ସୁଜି ନେବେ, ତ 3 ଗିନାଠୁ ଟିକେ ଉପରକୁ ପାଣି ଦେବେ। ତ ମୁଁ ଅନ୍ଦାଜରେ ନେଇଯାଉଛି। ଏଇଟା ଦେଖନ୍ତୁ, ଗୋଟେ ଗିନା ହେଇଯିବ, ସେତିକି ଅନ୍ଦାଜରେ ନେଇଯାଇଛି। ସୁଜିଟାକୁ ପୁରା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଏଥିରେ ମୁଁ ଆଉ ଟିକେ ଗୋଟେ ସ୍ପୁନ୍ ଘିଅ ପକାଇଛି, ବେଶୀ ପକାଇନି। ଆଉ ଏଟାକୁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ତ ତାପରେ ଦେଖନ୍ତୁ, ସୁଜିଟା ଏତିକି ଭାଜି ହେଇଗଲାଣି। ଦେଖନ୍ତୁ, ଏମିତି ଏତିକି ଲାଲ ହେଲା ପର୍ଯ୍ୟନ୍ତ ଭାଜିବେ, ବେଶୀ ପୋଡ଼ିବାନି ଆଉ ମିଡ଼ିୟମ୍ ଫ୍ଲେମ୍ରେ, ଲୋ ଫ୍ଲେମ୍ରେ ଭାଜିବା। ତାପରେ ସୁଜି ବାହାର କରିସାରିଲା ପରେ ପୁଣି ଗୋଟେ ସ୍ପୁନ୍ ମୁଁ ଏଥିରେ ଘିଅ ପକାଇଦେଲି। ଦେଖନ୍ତୁ, ଆଉ ଏଇଟା ଦେଖନ୍ତୁ, ସୁଜି ଭାଜିକି ବାହାର କରିଦେଇଛି ଆଉ ସେପଟେ କାଜୁ ଭାଜିକି ରଖିଦେଇଛି। ଏଇଟା ପୁଣି ଗୋଟେ ସ୍ପୁନ୍ ଘିଅ ପକାଇଲି। ସେଥିରେ ମୁଁ ଧୋଇକି ରଖିଛି କିଛି, ମାନେ ଅଳ୍ପ ଗୋଟିଏ ମୁଠା କିସମିସ୍, ସେଇଟାକୁ ଭାଜିଦେବା। ଆଉ ଯଦି ଆପଣମାନେ ଧୋଇ ନଥିବେ, ଆମେ ତ କିସମିସଟା ଧୋଇ ନଥାନ୍ତି, ଡାଇରେକ୍ଟ ବି ପକାଇଥାନ୍ତି, କିନ୍ତୁ ଆମଟା ବହୁତ ଦିନ ହେଇଗଲାଣି ଆଣିଥିଲୁ, ତ ସେଥିପାଇଁ ଟିକେ ଡଷ୍ଟ ଟାଇପ୍ର ହେଇଯାଇଥିଲା। ମୋତେ ଭଲ ଲାଗେ, ମୁଁ ଧୋଇକି ହିଁ ୟୁଜ୍ କରେ ଏବେ। ତାପରେ ଆମେ କିସମିସଟାକୁ ଭାଜିବା। ଟିକେ ନାକୁ ଅଳ୍ପ ଭାଜିବା, ବେଶୀ ଭାଜିବିନି, ମାନେ ଇଏ କରିବିନି। ଦେଖନ୍ତୁ, ଆଉ ଏଇଠି ଆପଣମାନେ ଯଦି ଗୋଟେ ଗିନା ସୁଜି ନେଇଛନ୍ତି, 3 ଗିନାଠୁ ଟିକେ ଅଧିକ ପାଣି ଏଇ ସମୟରେ ଦେଇପାରିବେ। ଆଉ ମୁଁ ଏଇ ସମୟରେ ଅନ୍ଦାଜରେ ପାଣି ଦେଇଦେଉଛି। ଆଉ ଯେତିକି ପାଣି ମୋ ପାଖରେ ଅଛି, ଆଉ ଟିକେ ପାଣି ଦେଇଦେବି। ମୁଁ ଯେତିକି ସୁଜି ନେଇଛି ତା'ର 3 ଗୁଣ ଅଧିକ ପାଣି ନେଇଯାଉଛି। ଦେଖନ୍ତୁ, ପୁରା ଭିଡ଼ିଓକୁ ସ୍କିପ୍ କରନ୍ତୁନି। ଆଳୁ ପୁରୀ କେମିତି ବନେଇଲି, ଆଳୁ ମସଲା ପୁରୀ, ଯେଉଁଟାକି ବିନା ତରକାରୀରେ ସେ ପୁରୀଟା ଖାଇପାରିବା, ଏଇ ରେସିପିଟା ମଧ୍ୟ ଏଥିରେ ଅଛି। ତ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନେଇ ରୁହନ୍ତୁ। ବିନା ପିଆଜ ରସୁଣ ଦିନ ଯେଉଁଦିନ ଜଳଖିଆ ଆପଣମାନେ କରିବେ, ଏମିତି ସ୍ପେଶାଲ୍ ବନେଇକି ଖାଇପାରିବେ। ତ ଦେଖନ୍ତୁ, ଏଇଟା ଆମର ପାଣି ଆଉ ଟିକେ ଦେଇଦେବା। ଏବେ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା, ପୁରା ଗରମ ହେବ ସେଥିରେ। ତାପରେ ଆମେ କ'ଣ କ'ଣ ନେଉଛନ୍ତି ଚାଲନ୍ତୁ ଦେଖିବା। ତ ମୁଁ ଏଠି କାଜୁ ବି ଏଥିରେ ପକାଇଦେବି। କାଜୁ ପକାଇ ଦେଇଛି ଆଉ ଏଇଟା ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଆମେ ସ୍ୱାଦ ଅନୁସାରେ ଚିନି ନେବା। ଆଉ ଯଦି ଗୋଟେ ଗିନା ସୁଜି ନେଇଛନ୍ତି, ତାର ଅଧା ଗିନା ସୁଜି ନେବେ, ଚିନି ନେବେ। ଆଉ ମୁଁ ଏଇଟା ମାପିକି ମେଜରମେଣ୍ଟରେ ଦେଖନ୍ତୁ ସ୍ପୁନରେ ନେଇଯାଉଛି, 8 ସ୍ପୁନ୍ ଖଣ୍ଡେ ନେଇଛି। ସ୍ୱାଦ ଅନୁସାରେ ଯଦି ବେଶୀ ମିଠା ଖାଉଥିବେ ବେଶୀ ଚିନି ନେବେ, କମ୍ ମିଠା ଖାଉଥିଲେ କମ୍ ଚିନି ନେବେ। ତାପରେ ଏବେ ଚିନିଟାକୁ ମଧ୍ୟ ଫୁଟିବା ପାଇଁ ଛାଡ଼ିଦେବା। ଚିନିଟା ଗୋଳେଇ ଦେବା ପୁରା। ଆଉ ଏଥିରେ କ'ଣ କରିବେ, ଟିକେ ନାକୁ ଗୋଟେ ପିଞ୍ଚ ମୁଁ ଲୁଣ ଦେବି। କ'ଣ ପାଇଁ ନା ଲୁଣଟା ଟିକେ ଚିନି ତା'ର ପାଣିଚିଆ ଅଂଶଟାକୁ ମାରିବ ଆଉ ଟେଷ୍ଟ ଲାଗିବ, ସେଥିପାଇଁ ଟିକେ ଲୁଣ ଦେବି।
ତ ଦେଖନ୍ତୁ, ଟିକେ ନାକୁ ଲୁଣ ପକାଇଦେବା, ମାନେ ଯେଉଁ ପାଣିଚିଆ ଲାଗିବନି, ଚିନିଟା ପୁରା ପରଫେକ୍ଟ ଟେଷ୍ଟ ଲାଗିବ। ସେଥିପାଇଁ ମୁଁ ଟିକେ ନାକୁ ଲୁଣ ଦେଇଦେଉଛି। ପ୍ରାୟତଃ ହଲୁଆରେ ଲୁଣ ଦିଅନ୍ତିନି, ମାନେ ଅଲଗା ସାଇଡ଼୍ରେ ଯେମିତି ଆମର ଗଞ୍ଜାମ ସାଇଡ଼୍ରେ ନାହିଁ। ତ ଦେଖନ୍ତୁ, ଏବେ ଚିନି ବି ପକାଇଦେଲି, ଟିକେ ନାକୁ ଲୁଣ ପକାଇଦେଲି। ତାପରେ ଏବେ ଏଟାକୁ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ଗୋଳେଇକି ଏଇ ଟାଇପ୍ରେ ଫୁଟିବ। ଆପଣମାନେ ତେଜପତ୍ର ପକାଇବାକୁ ଚାହୁଁଥିଲେ ମଧ୍ୟ ଘିଅରେ ପକାଇ ପାରିବେ, ଯଦି ତା ସ୍ମେଲଟା ଆପଣମାନଙ୍କୁ ଭଲ। ତାପରେ ଏଇଟା ଫୁଟିଗଲେ ଦେଖନ୍ତୁ, ଏଇଟାକୁ ଏବେ ଆମେ ସୁଜିଟାକୁ ଏଥିରେ ଢାଳିଦେବା ଆଉ ପୁରା ଗୋଳେଇବା। ପାଣି ଫୁଟିଗଲା ପରେ ଭଲକି ତାପରେ ସୁଜିଟାକୁ ଦେଇଦେବା। ଦେଖନ୍ତୁ, ଏଇଟା ଏବେ ଆମର ସୁଜିଟାକୁ ପକାଇଦେଲି। ତାପରେ ଏଇଟାକୁ ଏମିତି ଚଲେଇବା। ଆଉ ଦେଖନ୍ତୁ, ବାର ବାର ଚଲେଇଲା ଫଳରେ ସୁଜିଟା ଜଲ୍ଦି ଜଲ୍ଦି, ଫ୍ଲେମ୍ ବି ମାନେ ମିଡ଼ିୟମ୍ ଫ୍ଲେମ୍ଠୁ ଟିକେ ଅଧିକ ଅଛି, ତ ଜଲ୍ଦି ଜଲ୍ଦି ସୁଜିଟା ବନିଯିବ ଆଉ ପରଫେକ୍ଟ ବନିବ। ଆଉ ଦେଖିବେ, ମୁଁ କମ୍ ଘିଅରେ ତା ଉପରେ ଆଉ ଟିକେ ଦେବି ଘିଅ। ତାପରେ ଦେଖିବେ କେମିତି ପରଫେକ୍ଟ, ପୁରା ବେଶୀ ଘିଅରେ ଯେମିତି ବନାଯାଏ ସେମିତି ଦେଖାଯିବ। ଦେଖନ୍ତୁ, ଫୁଟୁଛି। ଏଇ ସମୟରେ ଟିକେ କେୟାରଫୁଲ୍ କରିବେ। ତାପରେ ଆମେ ଏଇଟାକୁ ପୁରା ଭଲକି ଚଲେଇକି ସୁଜିଟାକୁ ଟିକେ ଜଲ୍ଦି ଇଏ କରିଦେବା, ମାନେ ଟିକେ ଡିଷ୍ଟାନ୍ସ ରଖିବେ, ନହେଲେ ପୁରା ଫୁଟିକି ହାତକୁ ପଡ଼ିଥାଏ। ତାପରେ ସାଙ୍ଗମାନେ, ଏବେ ସୁଜି ପୁରା ହେଇଗଲା ପରେ ଆଉ ଗୋଟେ ସ୍ପୁନ୍ ଘିଅକୁ ଆମେ ତା ଉପରେ ଦେଇଦେବା। ଦେଖନ୍ତୁ, ତା ଉପରେ ଏମିତି ଗୋଟେ ସ୍ପୁନ୍ ଘିଅକୁ ପୁରା ପକାଇଦେବା। ଏଇଟା ଗରମ ଅଛି ତ ଘିଅର ଚାମଚଟାକୁ ମଧ୍ୟ, ସ୍ପୁନ୍ଟାକୁ ମୁଁ ପୁରା ସୁଜିରେ ଗୋଳେଇଲା ଭଳିଆ ରଖିଦେଉଛି। ଦେଖନ୍ତୁ, ଆଉ ଟିକେ ତା ଉପରେ ଦେଇଦେବା। ଆଉ ଏଇଟାକୁ ଆମେ ବାହାର କରିଦେବା କଲଚାଟାକୁ। ଗରମ ଅଛି ତ ତା ଉପରେ ଦେଇକି ଆମେ କିଛି ସମୟ ଏଇଟାକୁ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ଘିଅ ଗୁଡ଼ିକ ତା ଉପରେ ଦେଇଦେଲେ ଯେମିତି ପୁରା ଲାଗିବ ପୁରା ପରଫେକ୍ଟ, ମାନେ ଘିଅ ପୁରା ବେଶୀ ପଡ଼ିଲା ଟାଇପ୍ର। ମାତ୍ର 3-4 ସ୍ପୁନ୍ ଘିଅ ଏଥିରେ ପଡ଼ିଛି। ତାପରେ ଆମେ ଏଇଟାକୁ ଘୋଡ଼େଇ ଦେବା ଆଉ କିଛି ସମୟ ଏମିତି ଛାଡ଼ିଦେବା। ଏବେ ମୁଁ ଫ୍ଲେମ୍ ବନ୍ଦ କରିଦେଲିଣି, ମାନେ ଗ୍ୟାସ୍ ବନ୍ଦ କରିଦେଇଛି। ବନ୍ଦ କରିକି ସେଇଟା ଘୋଡ଼େଇକି ଛାଡ଼ି ଦେଇଥିଲି। ଆଉ ଦେଖନ୍ତୁ, ଏବେ ଆମର ବନିଗଲା ପୁରା ପରଫେକ୍ଟ ହଲୁଆ। କେତେ ସୁନ୍ଦର ଲାଗୁଛି ଆଉ ପୁରା ଫୁଲି ଫୁଲି ଦାନା ଦାନା ଟାଇପ୍ର ଅଛି। ଆଉ ଏଇ ଏମିତି ବନେଇଲେ ପେଟ ବି ଖରାପ ହେବନି, ଡାଇଜେସନ୍ ଭଲ ହେବ। ମାନେ ସୁଜିଟା ଯଦି କଞ୍ଚା ଥିବ, ଭଲ ସିଝି ନଥିବ, ପେଟ ଖରାପ ହୁଏ ଆଉ ଡାଇଜେସନ୍ ହୁଏନି। ତ ଏବେ ଦେଖନ୍ତୁ, ଆମେ ଆଳୁ ପୁରୀ ବନେଇବା ପାଇଁ ମୁଁ ଟିକେ ମଇଦା ନେଇଛି, ଅଧା ଗିନା, ଗୋଟେ ଗିନା ଅଟା ନେଇଯାଇଛି। ଆଉ ଦେଖନ୍ତୁ, ଆଳୁକୁ କଦୁକସ କରିକି ମୁଁ ପାଣିରେ ପକାଇ ଦେଇଛି। ଦେଖନ୍ତୁ, ଏମିତି ଘଷିକି ନେଇଯିବା। ଦେଖନ୍ତୁ, ନଡ଼ିଆ କୋରା ଟାଇପ୍ର ହେଇଯାଇଛି। ତାପରେ ସେ ପାଣିରୁ ସେଇଟାକୁ ବାହାର କରି ଚିପୁଡ଼ି ଚିପୁଡ଼ି ଏଥିରେ ପକାଇଦେବା। ଆଳୁକୁ ଯଦି ଆମେ ମାନେ ଏମିତି ଇଏ କରିବାନି, ଡାଇରେକ୍ଟ ପକାଇବା, ତା'ର ଯେଉଁ ଷ୍ଟାର୍ଚଟା ପୁରା ରହିଯିବ। ତ ସେଥିପାଇଁ ପାଣିରେ ପକାଇକି ସେଟା ଧୋଇକି ବାହାର କରିଦେଲେ ଭଲ ରୁହେ। ପୁରା ନଡ଼ିଆ କୋରା ଟାଇପ୍ର ହ୍ୱାଇଟ୍ ହେଇଯିବ ଆଉ ଦେଖିବା ପାଇଁ ଭଲ ଲାଗିବ। ଦେଖନ୍ତୁ, ଆଳୁକୁ ମୁଁ ଗୋଟେ ଗ୍ରେଟରରେ ପୁରା ଏମିତି କଦୁକସ କରିଦେଇଛି। ଆପଣ ଯେମିତି ନଡ଼ିଆ କରୁଛନ୍ତି, ସେଥିରେ ମଧ୍ୟ କରିପାରିବେ। ତାପରେ ଏଇଟାକୁ ଏବେ ଆଳୁ ପୁରୀ ବନେଇବା। ଏଥିରେ ବି ବିନା ପିଆଜ ରସୁଣରେ ପୁରୀଟା ବିନା ତରକାରୀରେ ବହୁତ ଟେଷ୍ଟି ଲାଗିବ ଆଳୁ ପୁରୀରେ। ଆଉ ଦେଖନ୍ତୁ, ଏବେ ଏଥିରେ କ'ଣ କ'ଣ ମସଲା ପକାଇବି, ଚାଲନ୍ତୁ ଦେଖିବା। ଆଉ ଦେଖନ୍ତୁ, ଏଥିରେ ମୁଁ ନେଇଯାଇଛି ଟିକେ ଗୋଲମରିଚ ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା ଆଉ ଲୁଣ ସ୍ୱାଦ ଅନୁସାରେ ଏଥିରେ ଦେଇଦେବା। କିଛି ଏଥିରେ ପିଆଜ ରସୁଣ କିଛି ଦେବାର ନାହିଁ। ଆଉ କଞ୍ଚା ଲଙ୍କା ଯଦି ଆପଣମାନେ ଦେବେ ଚାହୁଁଛନ୍ତି, ତ ପୁରା ଚପ୍ କରିକି ନହେଲେ କୁଟିକି ଦେଇପାରିବେ, ନହେଲେ ପାଉଡ଼ର ଟିକେ ଦେଇପାରିବେ, ଲଙ୍କାଗୁଣ୍ଡ। ଆଉ ଲୁଣ ସ୍ୱାଦ ଅନୁସାରେ ପକାଇଦେଲି, ଗରମ ମସଲା ପକାଇ ଦେଇଛି ଏଥିରେ। ଆଉ ଟିକେ ଦେଖନ୍ତୁ, ଏଇଟା ଭଲକି ଗୋଳେଇକି ଦେଲି। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଏଇଟା ଚକଟିବା। ପୁରା ଗୋଟେ ଟାଇଟ୍ do ବନେଇବେ, ବେଶୀ ସଫ୍ଟ do ବନେଇବାନି, ଯେମିତି ପୁରା ନରମ ହେଇଯିବ। ତ ଏଟାକୁ ଅଳ୍ପ ଅଳ୍ପ ପାଣି ଦେଇକି ବନେଇବା। ତ ଦେଖନ୍ତୁ, ଏବେ ଡୋଟା ପୁରା ଟାଇଟ୍ do ଗୋଟେ ବନିଗଲାଣି। ଏବେ ଆମେ ଏଇଟା ଏବେ ପୁରୀ ଛାଣିବା। ତ ଅଳ୍ପ ଅଳ୍ପ ଏମିତି ନେଇକି ଆପଣମାନେ ବେଲିବେ, ଯେମିତି ଆମେ ପୁରୀ ବେଲୁଛନ୍ତି। ଯଦି ପରଫେକ୍ଟ ସାଇଜ୍ରେ ବନେଇବାକୁ ଚାହୁଁଛନ୍ତି, ଗୋଟେ ଗିନା କି ଗ୍ଲାସ୍ରେ ଏମିତି କାଟିକି ବନେଇ ପାରିବେ, ନହେଲେ ଏମିତି ଛୋଟ ଛୋଟ ପୁରୀ ବେଲିକି ବନେଇ ପାରିବେ। ତ ଯଦି ଗୋଟେ ଗିନାରେ ଏମିତି ପରଫେକ୍ଟ କାଟିକି ବନେଇବାକୁ ଚାହୁଁଛନ୍ତି, ଗୋଟେ ଗିନାରେ ମଧ୍ୟ ଏମିତି ଗୋଲ କରି କାଟିକିରି ବାହାର କରିକି ସାଇଜ୍ରେ ଗୋଟେ ସାଇଜ୍ରେ ପୁରୀ ବନେଇ ପାରିବେ। ଆଉ ଯଦି ବେଲିକି ବନେଇବାକୁ ଚାହୁଁଛନ୍ତି, ଅଳ୍ପ ଅଳ୍ପ ନେଇକି ପୁରୀ ବେଲିବେ। ଦେଖନ୍ତୁ, ସାଇଡ଼୍ରେ ସେ ଯେଉଁ ଆଳୁର ମାନେ ଲଛା ଯାକ ବାହାରି ପଡ଼ୁଛି। ତ ଅଏଲ୍କୁ ପୁରା ଗରମ କରିକି ଆମେ ଗୋଟେ ଗୋଟେ ପୁରୀ ସେଥିରେ ପକାଇକି ଛାଣିବା। ଆଉ ଏଇଟା ଆଳୁ ମସଲା ପୁରୀ ଆଉ ସେଇଟା ହଲୁଆ। ଏମିତି ମାନେ ବିନା ପିଆଜ ରସୁଣ ଟାଇମ୍ରେ ଆପଣମାନେ ଘରେ ଏଇ ଟାଇପ୍ର ଜଳଖିଆ ବନେଇ ପାରିବେ, ପୁରା ସ୍ପେଶାଲ୍ ବନିବ।
ଆଉ ସ୍ପେଶାଲ୍ ଡେ ମାନଙ୍କରେ ଏମିତି ଜଳଖିଆ ବନେଇ ପାରିବେ, ଗେଷ୍ଟମାନଙ୍କୁ ମଧ୍ୟ ଦେଇପାରିବେ। ଯେମିତି ପିଲାମାନଙ୍କୁ ଟିଫିନରେ ମଧ୍ୟ ହଲୁଆ ସହିତ ଏମିତି ମସଲା ବାଲା ପୁରୀ ଦେବେ, ଖାଇବା ପାଇଁ ସେମାନେ ବହୁତ ପସନ୍ଦ କରିବେ, ମିଠା ଆଉ ଟିକେ ଚଟପଟା ଖାଇବା ପାଇଁ। ତ ଏଇଟା ଏବେ ବାହାର କରିଦେବା। ସବୁଗୁଡ଼ିକ ପୁରୀ ଏମିତି ହିଁ ଛାଣିଦେବି, ଛାଣିକି ବାହାର କରିଦେବି। ଆଉ ବନିଗଲା ଦେଖନ୍ତୁ ହଲୁଆ ଆଉ ପୁରୀ। କେମିତି ଲାଗିଲା? ଯଦି ରେସିପି ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank.